ମା ଚର୍ଚ୍ଚିକାଙ୍କ ବାର୍ଷିକ ଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରାକଟ ଗ୍ରାମ ପୂଜା ପାଆନ୍ତି ମା ଚର୍ଚ୍ଚିକା। ପାହାଡ଼ ଘେରା ଗ୍ରାମରେ ଗାଁ ମୁଣ୍ଡରେ ମା ଚର୍ଚ୍ଚିକାଙ୍କ ମନ୍ଦିର। ଆମ ଆଠମଲ୍ଲିକ ଠାରୁ 30 କିଲୋମିଟର ଏବଂ ଅନୁଗୁଳ ଠାରୁ 85 କିଲୋମିଟର। ମା ଚର୍ଚ୍ଚିକାଙ୍କ ବାର୍ଷିକ ଯାତ୍ରା ହୋଇଥାଏ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ। ମାଙ୍କୁ ଯିଏ ଯାହା ମାନସିଥାଏ, ସିଏ ତାହା ପାଇଥାଏ। ମାଙ୍କର ପ୍ରିୟ ଭୋଗ ନଡ଼ିଆ। ଏହି ଯାତ୍ରା ପାଖାପାଖି 50 ବର୍ଷ ହେବ ବହୁ ଧୁମଧାମରେ ହୋଇଆସୁଅଛି। ଏ ବର୍ଷ ଏହି ଯାତ୍ରା 6/10/2025 ତାରିଖ ସୋମବାର ପଡୁଛି। ଗାଁର ପରିବେଶ ସଜେଇ ହେଲାଣି। ଦୂର ଦୂରାନ୍ତରୁ ପୁଅ ଝିଅମାନେ ଗାଁକୁ ଆଗମନ କଲେଣି। ପୂଜାରମ୍ଭ ଦିନ 1ଟାରେ ପ୍ରସାଦ ସେବନ, 3ଟାରେ ସନ୍ଧ୍ୟା 7ଟାରେ ମାଙ୍କର ଗ୍ରାମ ପରିକ୍ରମା, ରାତ୍ର 11ଟାରେ ଏକ ବର୍ଷର ମୁଖ୍ୟ ଆକର୍ଷଣ ମା ଚର୍ଚ୍ଚିକା ଯୁବକ ସଂଘ ଦ୍ୱାରା ନାଟକ କେତେ ଦୁଃଖ ଦେବୁ କହରେ ଦୈବ ମଞ୍ଚସ୍ଥ କରିବ ତାହାର ଅନୁସନ୍ଧାନ ନାଟକ। ତାହା ହେଲେ ଡେରି କରନ୍ତୁ ନାହିଁ, ଆମ ଯାତ୍ରାକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମାଙ୍କର କୃପା ଲାଭ କରନ୍ତୁ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।